ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଥାଉ। ଯେଉଁ ବିଷୟଗୁଡ଼ିକ ଆପଣଙ୍କ ପାଇଁ ସରଳ ଏବଂ ବୋଧଗମ୍ୟ ହେବ, ସେଭଳି ପରିକଳ୍ପନା କରିଥାଉ ବା ସେଭଳି ଭାବରେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନା କରିଥାଉ। ଆପଣ ନିଜ ଜାତକକୁ ଦେଖି ଯେମିତି ନିଜ ବିଷୟରେ ଜାଣିପାରିବେ, ଭବିଷ୍ୟତ ବିଷୟରେ ଗଣନା କରିପାରିବେ, ଆପଣଙ୍କର କିଛି ନିଜସ୍ୱ ଜ୍ଞାନ ଦ୍ୱାରା ଆପଣଙ୍କ ଜାତକକୁ ଆପଣ ଦେଖିପାରିବେ, ତର୍ଜମା କରିପାରିବେ, ସେଭଳି ପ୍ରୟାସ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଜନ୍ମ ଜାତକ ଅନୁସାରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଭଲ ଜୀବନ ସାଥୀ ବା ଜଣେ ଭଲ ଜୀବନ ସଙ୍ଗିନୀଟିଏ ତା ଜୀବନରେ ପ୍ରାପ୍ତି କରିଥାଏ, ବା ଆପଣଙ୍କ ଜାତକରେ କେଉଁ ଗ୍ରହ ସ୍ଥିତି ସଂଯୋଗରେ ବା କେଉଁ ଗ୍ରହ ଯୋଗରେ ଆପଣ ଭଲ ମନ ଲାଖି ଜୀବନ ସାଥୀଟିଏ ପାଇପାରିବେ, ତାହା ହେଉଛି ଆଜିର ଆଲୋଚନାର ବିଷୟ। ଦେଖନ୍ତୁ, ଆଜିର ଦୁନିଆରେ ମଣିଷ ମଣିଷକୁ ବୁଝିବା, ଜଣେ ଜଣଙ୍କର ଚିନ୍ତାଧାରାକୁ ସମ୍ମାନ କରିବା, ଜଣେ ଜଣକୁ ସେତିକି ରେସପେକ୍ଟ କରିବା, ଜଣେ ଜଣଙ୍କ କଥାକୁ ସମର୍ଥନ କରିବା, ଜଣେ ଜଣଙ୍କର ପରିପୂରକ ହେବା, ଇଏ ବହୁ କଷ୍ଟକର ହୋଇଗଲାଣି। ଆପଣ ଦେଖିବେ, ଯେତେ ଭାଇ ବର୍ତ୍ତମାନ ସେତେ ଘର। ଯେଉଁମାନେ ଆପଣଙ୍କର ମିତ୍ର ବନ୍ଧୁ, ସେମାନଙ୍କ ସହିତ ଆପଣଙ୍କର ବର୍ତ୍ତମାନ ଆଜିକାଲି ଆଉ ଖାପ ଖାଇକି ଚଳୁନାହିଁ ବା ଭଲ ପଡ଼ୁନାହିଁ। ସମସ୍ତେ ନିଜ ନିଜ ସ୍ୱାର୍ଥ ଭିତରେ ଅଛନ୍ତି। ତେବେ ଯେଉଁମାନେ ଆପଣଙ୍କ ରକ୍ତ ସମ୍ପର୍କୀୟ, ପିତା ମାତା, ଭାଇ ଭଉଣୀ, ବନ୍ଧୁ, ଏମାନେ ଯଦି ଆପଣଙ୍କର ବିରୋଧ ହେଇଯାଆନ୍ତି, ତାହେଲେ ଆପଣଙ୍କ ଜୀବନ ବିଷତୁଲ୍ୟ ହୋଇଯାଏ, ଜୀବନ କଷ୍ଟପ୍ରଦ ହୋଇଯାଏ, ଚଳିବା କଷ୍ଟ ହୋଇଯାଏ ବା ଜୀବନରେ, ସାଂସାରିକ ଜୀବନରେ ନୌକାକୁ ବାହି ନେବା, ସାଂସାରିକ ଡଙ୍ଗାକୁ ବାହି ନେବା ବହୁ କଷ୍ଟ ହୁଏ। ସେଥିରେ ଯଦି କିଛି ବାଧା ଆସେ ବା ଛେଦ ଆସେ ସେ ନୌକାରେ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର, ଯିଏ ଜୀବନ ସଙ୍ଗିନୀ ବା ଆପଣଙ୍କର ଯିଏ ଜୀବନ ସାଥୀ, ଯିଏ ଆପଣଙ୍କର ପତି ବା ଯିଏ ପତ୍ନୀ, ଧର୍ମପତ୍ନୀ, ଯଦି ସିଏ ଠିକ୍ ଭାବରେ ଥାନ୍ତି, ଯଦି ସିଏ ଆପଣଙ୍କ ପାଇଁ ଭଲ ପଡ଼ିଥାନ୍ତି, ଆପଣଙ୍କ ମାନସିକତାକୁ ବୁଝିପାରୁଥାନ୍ତି, ଆପଣଙ୍କ ମେଣ୍ଟାଲିଟି, ଆପଣଙ୍କ ଆଇଡ଼ିଓଲୋଜି, ତାଙ୍କ ଆଇଡ଼ିଓଲୋଜି ମ୍ୟାଚ୍ କରୁଥାଏ, ତାହେଲେ ସିଏ ସେ ନୌକା ବା ଛିଦ୍ରରେ ଆପଣଙ୍କର ତାକୁ ଭରିବାରେ ବା ସେ ଛିଦ୍ରକୁ ଭରିବାରେ ସେ ବହୁତ ସାହାଯ୍ୟ କରିଥାନ୍ତି ବା ଗୋଟେ ମଲମ ଭଳି କାର୍ଯ୍ୟ କରିଥାନ୍ତି ଆପଣଙ୍କ ଘାରେ। କିନ୍ତୁ ଯେଉଁଠି ଜୀବନ ସାଥୀ ବା ଜୀବନ ସଙ୍ଗିନୀ ସହିତ ପଡ଼େ ନାହିଁ, ଜୀବନ ସାଥୀ ବା ଜୀବନ ସଙ୍ଗିନୀ ସହିତ ଭୁଲ ବୁଝାମଣା ଦେଖାଦିଏ, ସେଠି ଜୀବନ ଆହୁରି କଷ୍ଟଦାୟକ ହୁଏ, ଆହୁରି ଯନ୍ତ୍ରଣାଦାୟକ ହୁଏ। ତେଣୁ ଆଜି ଆମେ ସେଇଥିପାଇଁ ଆଜି ଆମ ଆଲୋଚନାର ବିଷୟ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ନିଜ ଇଚ୍ଛା ଅନୁସାରେ, ଜଣେ ନିଜ ମନ ଲାଖି ଜୀବନ ସାଥୀ, ଅର୍ଥାତ୍ ପତିଟିଏ, ଝିଅଟିଏ ହେଇଥିଲେ, କନ୍ୟାଟିଏ ହେଇଥିଲେ ପତିଟିଏ ବା ସ୍ୱାମୀଟିଏ ବା ପୁରୁଷଟିଏ ହେଇଥିଲେ ଭଲ ଜୀବନ ସଙ୍ଗିନୀଟିଏ, ଧର୍ମପତ୍ନୀଟିଏ ପ୍ରାପ୍ତି କରିଥାନ୍ତି, ଯିଏ ତାଙ୍କ ଜୀବନରେ ଆସିବା ପରେ ତାଙ୍କ ଜୀବନରେ ଚାର ଚାନ୍ଦ ଲାଗିଯାଏ, ଆର୍ଥିକ ଉନ୍ନତି, ମାନସିକ ସ୍ଥିତିରେ ଉନ୍ନତି, ଗୋଟେ ମନୋବଳ ସପୋର୍ଟ ସେ ଦେଇଥାନ୍ତି। ଆଉ ଦେଖନ୍ତୁ, ସଦାବେଳେ କୁହାଯାଏ ଶାସ୍ତ୍ରରେ ପତ୍ନୀ ନାମ କାହିଁକି କରାଯାଇଛି? ପତନାତ ରକ୍ଷତି ଇତି ପତ୍ନୀ। ଯିଏ ପତନରୁ ରକ୍ଷା କରେ ବ୍ୟକ୍ତିଙ୍କୁ, ସବୁ ସଙ୍କଟରେ ଛିଡ଼ା ହୁଏ, ସେ ହେଉଛି ପତ୍ନୀ। ତାପରେ ଧର୍ମପତ୍ନୀ କୁହାଗଲା, ଯିଏ ଧର୍ମ, ପ୍ରକୃତ ସ୍ତ୍ରୀ ଧର୍ମକୁ ଲିଭେଇଥାନ୍ତି। ଆପଣଙ୍କୁ ଯଦି ଆପଣଙ୍କ ଜୀବନରେ ଯଦି ଆପଣ କିଛି ଭୁଲ ରାସ୍ତାରେ ଯାଉଛନ୍ତି, ଅଧର୍ମ ରାସ୍ତାରେ ଯାଉଛନ୍ତି, ସେ ଅଧର୍ମରୁ ନିବୃତ୍ତ କରାଇ ଠିକ୍ ବାଟକୁ ନେଇଥାନ୍ତି। ଧର୍ମଯୁକ୍ତ ମାର୍ଗରେ ସଠିକ୍ ଚିନ୍ତାଧାରା ସହିତ, ସଠିକ୍ ମାନସିକତାର ସହିତ ଆପଣଙ୍କ ମେଣ୍ଟାଲିଟିକୁ ମ୍ୟାଚ୍ କରି ଆପଣଙ୍କୁ ସୁହାଇଲା ଭଳିଆ କଥା କହି ଠିକ୍ ରାସ୍ତା ଧର୍ମପଥରେ ନେଇଥାନ୍ତି, ସେ ହେଉଛନ୍ତି ଧର୍ମପତ୍ନୀ। ଆଜିକାଲି ଯୁଗରେ ପତ୍ନୀ ବହୁତ ମିଳିବେ, ସହଭାଗିନୀ ବହୁତ ମିଳିବେ, କିନ୍ତୁ ଧର୍ମପତ୍ନୀ ମିଳିବା କଷ୍ଟକର। ଏବଂ ଆପଣଙ୍କ ମନସ୍ଥିତିକୁ ବୁଝି ଚଳିବା ପତ୍ନୀ ମିଳିବା ବହୁ କଷ୍ଟକର। ସେଇଭଳି ଝିଅଟିଏ, କନ୍ୟାଟିଏ ଚିନ୍ତା କରେ, ଗୋଟେ ପରିବାର ଯେତେବେଳେ ସେ ଆସେ, ବାପ ଘରେ 20 ବର୍ଷ, 22 ବର୍ଷ, 25 ବର୍ଷ, 30 ବର୍ଷ କାଟିକିରି ଆସେ, ଗୋଟେ ଅଜଣା ପରିବାରକୁ ଯାଏ, ତାର ବଳ ହେଉଛି ତାର ସ୍ୱାମୀ।
ତାର ପତି। ଆଉ ସ୍ୱାମୀ ହେଉଛି ତାର ବଡ଼ ସପୋର୍ଟ। ପରିବାରରେ ହୁଏତ ଦିଅର ସହିତ ଟିକେ ମନମାଳିନ୍ୟ ରହିପାରେ, ଯାଆମାନଙ୍କ ସହିତ ରହିପାରେ, ନଣନ୍ଦ ସହିତ ରହିପାରେ, ଶାଶୁଙ୍କ ପ୍ରତି ଟିକେ ଭୟ ରହିପାରେ, କିଛି କହି ନ ପାରନ୍ତି। କିନ୍ତୁ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ଗାଇଡ଼ର, ଫିଲୋସଫର, ଫ୍ରେଣ୍ଡ, କର୍ତ୍ତା ହର୍ତ୍ତା ସବୁକିଛି। ଯଦି ପତି ବା ସ୍ୱାମୀ ସ୍ତ୍ରୀଟିର ମନକୁ ବୁଝି ନପାରେ, ସ୍ତ୍ରୀର ସୁଖ ଦୁଃଖକୁ ସେ ଜାଣି ନପାରେ, ସ୍ତ୍ରୀର ଚିନ୍ତାଧାରା ସ୍ୱାମୀର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ରହେ, ତାଙ୍କ ଭିତରେ ଗୋଟେ ସୁମଧୁର୍ଯ୍ୟ ସମ୍ପର୍କ ଭଲ ପାଇବା ନଥାଏ, ତାହେଲେ ଏକାଠି ଜୀବନ ବଞ୍ଚିବା, ଆଗକୁ ଚାଲିବା ଭାରି କଷ୍ଟକର ହୋଇପଡ଼େ। ଆଜିର ସମାଜରେ ଦେଖିବେ ଡେ ବାଇ ଡେ ବିଚ୍ଛେଦର ମାତ୍ରା ବଢ଼ି ବଢ଼ି ଚାଲିଛି। ତାର କାରଣ ହିଁ ସେୟା ନା। ଦେଖନ୍ତୁ, ଯେଉଁ ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯାହାଙ୍କର ରକ୍ତ ଆପଣଙ୍କ ଧମନୀରେ ଶିରା ପ୍ରଶିରାରେ ପ୍ରବାହିତ ହେଉଛି, ବେଳେବେଳେ ବାପା ପୁଅଙ୍କ ଭିତରେ ବି ଝଗଡ଼ା ହେଇଯାଉଛି, ହେଉନି? ପ୍ରାୟ ପରିବାରରେ ବାପା ଗୋଟେ କଥା କହିଲେ, ଉପଦେଶ ଦେଲେ ପିଲା ଶୁଣୁନାହାନ୍ତି, ହଉ ତୁମେ କ'ଣ ଜାଣିଛ, ଓଲ୍ଡ ମେଣ୍ଟାଲିଟି, ଏମିତି କହି ପଳାଉଛନ୍ତି। ବା ବାପାଙ୍କ କଥା ପିଲାଙ୍କୁ ଠିକ୍ ଲାଗୁନି। ବେଳେବେଳେ ଏମିତି ବି ଦେଖାଯାଉଛି ପିଲା ଠିକ୍ ଭଲ ଚିନ୍ତାଧାରା ରହିଛନ୍ତି, ବାପା ମା ମଧ୍ୟ ପାର୍ସିଆଲିଟି କରୁଛନ୍ତି। ଏ ବି ବିଭିନ୍ନ ସମୟରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୁଅଟି ଭଲ ରୋଜଗାର କରୁଛି, କ'ଣ କରୁଛି, ତାକୁ ବେଶୀ ଭଲ ପାଇବା, ବା ଜଣେ ରୋଜଗାର କରୁଥିଲେ ମଧ୍ୟ ଆଉ ଗୋଟେ ପିଲା ଯଦି ଟିକେ କମ୍ ପାରିବାର ତା ପ୍ରତି ଅଧିକ ଭଲ ପାଇବା, ଅନ୍ୟକୁ ବେଶୀ ଭଲ ପାଇବା, ଜଣକୁ କମ୍ ଭଲ ପାଇବା, ଏମିତି ପାତର ଅନ୍ତର ଦେଖାଦେଉଛି। କଥାରେ ଅଛି ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ, ବାପା ମା ମାନେ ଇମ୍ପାର୍ସିଆଲ ହେବା କଥା। ବେଳେବେଳେ ଆଜିକାଲି ଯୁଗରେ ବାପା ମା ବି ପାର୍ସିଆଲିଟି ହେଉଛନ୍ତି। ଜଣକୁ ଭଲ ପାଉଛନ୍ତି, ସବୁ କିଛି ଦେଉଛନ୍ତି ଭଲ ପାଇବା, ଆଉ ଜଣଙ୍କ ଘର ପାଇଁ ସବୁ କରିକି ମଧ୍ୟ ଭଲ ପାଇବା ମିଳୁନାହିଁ। ତେଣୁ ଯଦି ଗୋଟେ ପରିବାରରେ ବାପା ପୁଅ ଭିତରେ ରକ୍ତ ସମ୍ପର୍କ ଥାଇକି ମଧ୍ୟ ତର୍କ ବିତର୍କ ଦେଖାଦେଉଛି, ଗୋଟେ ଡାଇନିଂ ଟେବୁଲରେ ଖାଇଲା ବେଳକୁ ଝଗଡ଼ା ହେଇଯାଉଛି, ମା ଝିଅ ଭିତରେ ଟିକେ ଟିକେ କଥାକୁ ଝଗଡ଼ା ହେଇଯାଉଛି, ମା ପୁଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନାହିଁ, ଭାଇ ଯିଏ ଜନ୍ମରୁ ସହୋଦର ସହଜ ଭାଇ ପିଲାଦିନୁ ଚଳିଛି, ଭଉଣୀ ପିଲାଦିନ ଚଳିଛି, ତାଙ୍କ ସହିତ ପଡ଼ୁନାହିଁ, ତାହେଲେ ଚିନ୍ତା କରନ୍ତୁ, ଯାହାକୁ ଆପଣ ଜୀବନ ସାଥୀ ରୂପରେ ବାଛିବେ, ଜୀବନ ସଙ୍ଗିନୀ ରୂପରେ ବାଛିବେ, ଗୋଟେ ଘରେ ବାପା ପୁଅ ଭାଇ ଭିତରେ ପଡ଼ୁନାହିଁ, ଗୋଟେ ଘର ଭିତରେ ପଡ଼ୁନାହିଁ, ଆଉ ଗୋଟେ ରୁମ୍ ଭିତରେ, ବେଡ଼ରୁମ୍ ଭିତରେ, ଚାରି କାନ୍ଥ ଭିତରେ, ଗୋଟେ ଖଟ ଉପରେ ସ୍ୱାମୀ ସ୍ତ୍ରୀ ଯଦି ମେଣ୍ଟାଲିଟି ମ୍ୟାଚ୍ ନ କଲା, ତାହେଲେ ପଡ଼ିବ କେମିତି? କେବେ ନିଜ ପ୍ରଶ୍ନ ପଚାରିଛନ୍ତି? ତେଣୁ ଭଲ ଜୀବନ ସାଥୀ, ଭଲ ଜୀବନ ସଙ୍ଗିନୀ ଆମେ ଖୋଜିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମର ତ୍ୟାଗ କେତେ ରହୁଛି। ଗୀତାରେ ଗୋଟେ କଥା ଭଗବାନ କହିଛନ୍ତି, ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସେ ସଦାବେଳେ ଶାନ୍ତି ପାଏ, ସେ ଶାନ୍ତିରେ ରୁହେ। ଯିଏ ଭୋଗୀ ସେ ଦୁଃଖ ପାଏ। ଏଇଟା ସ୍ପଷ୍ଟ କଥା। ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ ବୋଲି କୁହାଗଲା। ଗୋଟେ ପୁରୁଷ ବା ଗୋଟେ ନାରୀ ଭିତରେ ତ୍ୟାଗ ରହିବା ନିହାତି ଆବଶ୍ୟକ। ଆଉ ତ୍ୟାଗ ହିଁ ରିଏଲ୍ ଭଲ ପାଇବା, ପ୍ରକୃତ ଭଲ ପାଇବା ତ୍ୟାଗ। ଆପଣ ଦେଖିବେ ଗୋଟେ ପରିବାରରେ ଆପଣ ପିଲା ଯେତେବେଳେ ହେଇଥିଲେ, ପିଲାଦିନକୁ ଟିକେ ଫେରିଯାଆନ୍ତୁ, ଆପଣଙ୍କ ଘରେ ହୁଏତ ସ୍ୱଭାବ ଥାଇପାରେ, ଅଭାବ ଥାଇପାରେ, କିନ୍ତୁ କୌଣସି କାରଣରୁ ଆପଣଙ୍କ ପାଖ ପଡ଼ୋଶୀଙ୍କର ବାହାଘର ହେଇଛି ବା ପଡ଼ୋଶୀଙ୍କର ଗୋଟେ କିଛି ଗୃହ ପ୍ରତିଷ୍ଠା ହେଇଛି କି ମାଙ୍ଗଳିକ କାର୍ଯ୍ୟ କରିଛନ୍ତି, ପଡ଼ୋଶୀଙ୍କ ଘରୁ କ୍ଷୀରି ଟିକେ ଗୋଟେ ଗିନାରେ ଆସିଲା, କିଛି ମିଠା ଆସିଲା ଆପଣଙ୍କ ଘରକୁ, ପଡ଼ୋଶୀ ହିସାବରେ ଆପଣଙ୍କ ମାମାକୁ ବା ମମିକୁ, ମାଆଙ୍କୁ ଦେଲେ, ଆସିକିରି ଲୋକ ମାଆକୁ ଦେଲେ। ଭାଇ ଭଉଣୀ ଭିତରେ ମିଠା ଖାଇବା ପାଇଁ ଝଗଡ଼ା ଲାଗିଲା। ମା ତାଙ୍କର ବି ଗୋଟେ ଭାଗ ଥିଲା, ସେଇ ହିସାବରେ ସେ ଦେଇଥିଲେ। ପରିବାର ଯେତିକିଟା ଲୋକ ସେତିକିଟା ଲଡ଼ୁ ଦେଇଥିଲେ, କ୍ଷୀରି ଦେଇଥିଲେ। କିନ୍ତୁ ଭାଇ ଭଉଣୀ କଳହ ଲାଗିବାରୁ ମା କ'ଣ କହିଲେ, ଯଦି ଗୋଟେ ପିଲା ବେଶୀ ଅବୁଝା ହେଲା, ଠିକ୍ ଅଛି, ତୁ ମୋ କ୍ଷୀରି ତକ ମୋ ମିଠା ତକ ଖାଇଦେ। ତ ମାର ସେଇ ଯେଉଁ ତ୍ୟାଗ, ପିଲା ପାଇଁ ଭଲ ପାଇବା, ପିଲାଟି ଦେଖିଲା, ମା ତୁ ଟିକେ ଖା, ତୁ ଜମା ଖାଇବୁନି? ନା ନା, ମୁଁ ଖାଇବିନି, ତୁ ଖା ବାବା, ତୁ ଖା ମା। ମା ତ୍ୟାଗ କଲା। ସେ ତ୍ୟାଗ ଯୋଗୁଁ ମମତା ବଢ଼ିଲା, ସେ ତ୍ୟାଗ ଯୋଗୁଁ ଭଲ ପାଇବା ବଢ଼ିଲା, ସେ ତ୍ୟାଗ ଯୋଗୁଁ ମା ପ୍ରତି ଭକ୍ତିଭାବ ଆସିଲା। କିନ୍ତୁ ଆଜିର ସମୟରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାହ କରୁଛନ୍ତି, ପରସ୍ପର ବିବାହ ବନ୍ଧନ ଆବଦ୍ଧ ହେଉଛନ୍ତି, ତାଙ୍କ ଭିତରେ ସେ ତ୍ୟାଗ ଭାବ ରହୁଛି କି? ସମର୍ପଣ ଭାବ ରହୁନାହିଁ। ମୋ ପାଇଁ ଜଣେ କେତେ ଭଲ କରିପାରିବ, ମୋ ପାଇଁ କେତେ ଜଣେ ଭଲ କାର୍ଯ୍ୟ କରିପାରିବ, ମୋ ପାଇଁ କେତେ ଜଣେ ସାକ୍ରିଫାଇସ୍ କରିପାରିବ, ସେଇଟା ଜଣେ ଆଉ ଜଣଙ୍କ କ୍ଷେତ୍ରରେ ଦେଖୁଛି। ମୁଁ କେତେ ତ୍ୟାଗ କରିପାରିବି ସେଇଟା କେତେ ଜଣ ଦେଖୁଛନ୍ତି। ମୋର ଭଲ ପାଇବା ତା ପ୍ରତି କେତେ ରହିଛି ସେଇଟା କେତେ ଜଣ ଦେଖୁଛନ୍ତି। ଆମେ ପାଇବାଟାକୁ ହିସାବ କରୁଛୁ, ଆଉ ବହୁ ସମୟରେ ଅର୍ଥଟାକୁ ଆମେ ଆଜିକାଲି ବଡ଼ ମାପଦଣ୍ଡ ଭାବିଛୁ ସମ୍ପର୍କର। କିନ୍ତୁ ଅର୍ଥ କେବେ ସମ୍ପର୍କର ମାପଦଣ୍ଡ ନୁହଁ। ଅର୍ଥ ଅନର୍ଥସ୍ୟ କାରଣ। ତେବେ ଜଣେ କଲର ଅଛନ୍ତି, ଆମେ ତାଙ୍କର କଲ୍ଟିକୁ ନେଇଯିବା ଏବଂ ତାପରେ ଆମେ ଆଲୋଚନା କରିବା ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ମନଲାଖି ଜୀବନସାଥୀ ପାଇଥାନ୍ତି ଏବଂ ମନଲାଖି ଜୀବନସାଥୀ ପାଇବାକୁ ହେଲେ ଜଣେ କ'ଣ ତାର କର୍ତ୍ତବ୍ୟ କରିବା ଦରକାର ବା ତା ପାଇଁ କେଉଁ ବିଧିବିଧାନ କଲେ ଜଣେ ଭଲ ଜୀବନସାଥୀଟିଏ ପାଇପାରିବ, ଜୀବନ ସଙ୍ଗିନୀଟିଏ ପାଇପାରିବ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ଉଷାରାଣୀ କହୁଥିଲି, ରାୟଗଡ଼ାରୁ।
ଉଷାରାଣୀ ଦେବୀ କହୁଛନ୍ତି, ରାୟଗଡ଼ାରୁ କହୁଛନ୍ତି। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ।
ନିଜ ବିଷୟରେ। ଆପଣଙ୍କର ସଠିକ୍ ଜନ୍ମ ତାରିଖ, ମାସ, ମସିହା, ସମୟ ଆପଣ ପ୍ରଦାନ କରନ୍ତୁ।
ସାର୍, ସେପ୍ଟେମ୍ବର 24, 1986।
24 ସେପ୍ଟେମ୍ବର 1986 ମସିହା। ଜନ୍ମ ସମୟ କୁହନ୍ତୁ।
ସାର୍, ସନ୍ଧ୍ୟା 5ଟା 45।
ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍। ଜନ୍ମସ୍ଥାନ?
ସାର୍, ରାୟଗଡ଼ା।
ରାୟଗଡ଼ା, ଠିକ୍ ଅଛି। ରାୟଗଡ଼ାର କେଉଁ ଜାଗା ଆପଣଙ୍କର? ଆଚ୍ଛା, ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଦେହ ବହୁତ ଖରାପ ରହୁଛି।
ଆଜ୍ଞା, ସ୍ୱାସ୍ଥ୍ୟ ବାଧା ରହୁଛି, ମନ ଅଶାନ୍ତି ରହୁଛି, ଆଉ କ'ଣ ସମସ୍ୟା ରହୁଛି?
ଆଉ ସାର୍, ମେଡ଼ିସିନ ଫେଡ଼ିସିନ ବି ମାନେ ଲାଗୁଛି ଯେ ମେଡ଼ିସିନ ବି କାମ କରୁନି। ମାନେ ଯାହା ଜିନିଷ ପାଇଁ ଖାଉଛି, ସେ ଜିନିଷ କିଛି ବି ୱାନ୍ସ କିଛି ଗୋଟେ ଆସିଲା, ସେ ଜିନିଷ ଭଲ ହଉନି।
ଆଚ୍ଛା ଆଚ୍ଛା
ସେମିତି କିଛି ଇଏ ନାହିଁ, ମାନେ ଅଯଥା ଅଯଥା ଟେନସନ୍ ପୁରା
ଆସୁଛି। ଆଜ୍ଞା, ଆଚ୍ଛା, ଆପଣଙ୍କର ରାଶି ନକ୍ଷତ୍ର ପ୍ରଥମେ କନଫର୍ମ କରିବି। ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ମୀନ ଲଗ୍ନ, ଠିକ୍ ଅଛି? ଏବଂ ଜାତକ ଯାହା ମୁଁ ଦେଖୁଛି, ପ୍ରଥମ କଥା ହେଉଛି ଆପଣ ଯେଉଁ ସ୍ୱାସ୍ଥ୍ୟ ବାଧା କହିଲେ, କ'ଣ ସମସ୍ୟା ତ ଆପଣ ଜଣାଇ ନାହାନ୍ତି, କିନ୍ତୁ ଜାତକରୁ ଯେତିକି ଦେଖୁଛି ଆପଣଙ୍କର ଥଣ୍ଡା ସଦାବେଳେ ରହିବ, ଦେହ ପୀଡ଼ା ରହିବ, ମାଂସପେଶୀରେ ଯନ୍ତ୍ରଣା ରହିବ, ପେଟଜନିତ ସମସ୍ୟା ଟିକେ ରହିବ, ଏସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ରହିବ ଏବଂ ମନ ବିଚଳିତ ହେବ ସଦାବେଳେ। କାଳେ ଏଇଟା ହେଇଯିବ, କାଳେ ସେଇଟା ଘଟିବ, ସବୁବେଳେ ବିଚଳିତ ହେବ, ବା କିଏ ଗୋଟେ କ'ଣ କରିଛି ବା ମୋ ଭାଗ୍ୟ ଖରାପ, ସବୁବେଳେ ଗୋଟେ ମନକୁ ସବୁବେଳେ ଗୋଟେ ବିଚଳିତ, ମାନେ କେଉଁଠି ଗୋଟେ ଖୁସି ବି ଆପଣଙ୍କୁ କେଉଁଠି ଗୋଟେ ମୁହୂର୍ତ୍ତରେ ଯାଇଛନ୍ତି, ସେ ଖୁସି ମୁହୂର୍ତ୍ତଟା 2 ସେକେଣ୍ଡ, ତାପରେ ବିଚଳିତ ହେଇକି ମନଟା ଭାରି ଦୁଃଖ ହେଇଯିବ, ବିଷାଦଗ୍ରସ୍ତ ହେଇଯିବ। ଏମିତି ହେଉଛି ନା ହେଉନି?
ସାର୍, ସେଇଆ ହେଉଛି।
ଆଉ ଆପଣଙ୍କୁ ଲାଗିବ ସମସ୍ତେ ଆପଣଙ୍କୁ ଠକୁଛନ୍ତି, ଏଇଭଳି ଫିଲ୍ ହେବ, ମାନସିକତା ଆପଣଙ୍କର ସେଇଭଳିଆ ରହିବ, ବୁଝିପାରୁଛନ୍ତି? ଦେଖନ୍ତୁ, ବାସ୍ତବିକ ବର୍ତ୍ତମାନ ଯେଉଁ ସମୟ ଆପଣଙ୍କର ଚାଲିଛି, ଇଏ ଟିକେ ସମୟ ଆପଣଙ୍କ ପାଇଁ ସକାରାତ୍ମକ ନାହିଁ, ଯଦ୍ୱାରା କି ଆପଣଙ୍କ ନିଜ ଲୋକମାନେ ଶତ୍ରୁ ହେବେ, ମାନସିକ ଅସ୍ଥିରତା ରହିବ। ଏଇ ଯେଉଁ କହିଲେ ସଦାବେଳେ ଦେହ ଖରାପ ରହୁଛି, ସ୍ୱାସ୍ଥ୍ୟ ବାଧା ରହୁଛି, ଗାଇନୋକାଲ ପ୍ରୋବ୍ଲେମ୍ ରହିବ, ପେଟ ବ୍ୟଥା ରହିବ, ଥଣ୍ଡା ରହିବ, ମାଂସପେଶୀରେ ଯନ୍ତ୍ରଣା ରହିବ ଏବଂ ମେଡ଼ିସିନ ଯେଉଁ ବେଳେବେଳେ କାମ କରୁନି ବୋଲି କହୁଛନ୍ତି, ଏଇଟା ବାସ୍ତବିକ କଥା। କାହିଁକିନା ଆପଣଙ୍କର ରାହୁ ରହିବା ହେତୁ ଆପଣ ଆକ୍ୱେଣ୍ଟେଡ଼ ବହୁତ ହେଇଗଲେଣି ମେଡ଼ିସିନରେ। ଔଷଧ ଆପଣଙ୍କର ଦେଖନ୍ତୁ, ଏଲୋପାଥି ଔଷଧର ନାଁ ହିନ୍ଦୀରେ ଗୋଟେ ତାକୁ କୁହନ୍ତି ଦବାଇ। ଏଲୋପାଥି ଔଷଧକୁ ହିନ୍ଦୀରେ କୁହନ୍ତି କ'ଣ? ଦବାଇ। ଦବାଇ କାହିଁକି କୁହନ୍ତି ତାକୁ ଜାଣିଛନ୍ତି? ଯିଏ ଦବେଇକିରି ରଖେ, ସପ୍ରେସ୍ କରିକି ରଖେ ରୋଗଟାକୁ, ଭଲ କରେ ନାହିଁ। ଆୟୁର୍ବେଦିକ କ'ଣ? ଆୟୁର୍ବେଦିକ ମେଡ଼ିସିନଟା ଆପଣଙ୍କୁ ଟାଇମ୍ ଲାଗିବ, 15 ଦିନ, ମାସେ, 2 ମାସ ଲାଗିବ, କିନ୍ତୁ ସେ ଜଡ଼ରୁ ବା ମୂଳରୁ ରୋଗଟାକୁ ମୂଳୋତ୍ପାଟନ କରିବ। ଆଜିକାଲି କ'ଣ ହେଉଛି ନା, ଥଣ୍ଡା ଟିକେ ହେଲା, ଛିଙ୍କ ଟିକେ ହେଲା, ସାଙ୍ଗେ ସାଙ୍ଗେ ନାମକୋଲ୍ଡ ଖାଇଦିଅନ୍ତୁ। ଆରେ, ନାମକୋଲ୍ଡଟା ଦେହ ପାଇଁ କେତେ ଭଲ ମନ୍ଦ ତାକୁ ଲୋକ ବିଚାର କରୁନାହାନ୍ତି, ଖାଇ ଦେଉଛନ୍ତି, ସିନାରେଷ୍ଟ ଖାଇ ଦେଉଛନ୍ତି। ତ ବିନା ମାନେ ମେଡ଼ିକାଲ ନଲେଜରେ ଲୋକ ଆଜିକାଲି ବେଳେବେଳେ ସେମାନେ ଡକ୍ଟର ହେଇଯାଉଛନ୍ତି। ତ କୌଣସି ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ନକାରାତ୍ମକ ପ୍ରଭାବ ପଡ଼ୁଛି ଆଗ ଜାଣିବା ଦରକାର। ଏବଂ ମୁଁ ଦେଖୁଛି, ଏଇଟା କହିବା କଥା ନାହିଁ, ବହୁତ ମଧ୍ୟ ଡକ୍ଟରମାନେ ଆଜିକାଲି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖି ପୁରା ହେଭି ଆଣ୍ଟିବାୟୋଟିକ୍ ଦେଇ ଦେଉଛନ୍ତି, ଜଲ୍ଦି ଭଲ ହେଇଯିବ। ତା ଦ୍ୱାରା ପିଲାଙ୍କର ମଧ୍ୟ କ୍ଷତି ହେଉଛି। ତେଣୁ ଆପଣ ମେଡ଼ିସିନ ଅପେକ୍ଷା ମେଡ଼ିଟେସନ୍ ଉପରେ ଆପଣ କନସିଡର କରନ୍ତୁ, ଅର୍ଥାତ୍ ଯୋଗ, ପ୍ରାଣାୟାମ, ଧ୍ୟାନ ଏବଂ ଠିକ୍ ସମୟରେ ଖିଆପିଆ, ୟାକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଏବଂ ତା ସହିତ ଆପଣଙ୍କର ଇମ୍ୟୁନିଟିକୁ ପାୱାରକୁ ବୁଷ୍ଟ କରିବା ପାଇଁ ଆୟୁର୍ବେଦରେ ଆମର ବହୁତ ଜିନିଷ ଅଛି। ହଳଦୀ ଅଛି, ଜିରା ଅଛି, ଧନିଆ ଅଛି, ପାନମଧୁରୀ ଅଛି, ଜୁଆଣି ଅଛି। ଏଗୁଡ଼ିକୁ ଆପଣ ବ୍ୟବହାର କରନ୍ତୁ। ରାତିରେ ପାନମଧୁରୀ ଜୁଆଣିକୁ ଆପଣ ବତୁରାନ୍ତୁ, ସକାଳୁ ସେ ଜଳକୁ ପିଅନ୍ତୁ। ଆପଣ କାଢ଼ା କରିକିରି ପ୍ରତ୍ୟେକ ଦିନ ପିଅନ୍ତୁ, ଚା ଅପେକ୍ଷା କାଢ଼ା ପିଅନ୍ତୁ। ତା ସହିତ ହଳଦୀ, କଞ୍ଚା ହଳଦୀ ସକାଳୁ ସେବନ କରନ୍ତୁ ଏବଂ ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଅନିଦ୍ରା ଦୋଷ ରହୁଛି, ଆପଣ ଅନିଦ୍ରା ବି ମୁଁ ଦେଖୁଛି, ରାତିରେ ନିଦ ଠିକ୍ସେ ହେଉନି, ଏମିତି ହେଉଛି କି?
ହଁ ସାର୍, କେବେ କେବେ ସବୁବେଳେ।
ଆଜ୍ଞା, ଯଦି ସେମିତି ସମସ୍ୟା ରହୁଛି, ଗାଢ଼ା ନିଦ ପାଇଁ ଆପଣ କ'ଣ କରିବେ ନା, ଗୋଟେ ଉଷୁମ ଗ୍ଲାସରେ ଆପଣ ଜାଇଫଳର ଗୁଣ୍ଡ ବା ଜାଇଫଳକୁ ଭଲ ଭାବରେ ଘରି ଦେଇକି ଗୁଣ୍ଡ କରିଥିବେ ବା ଜାଇଫଳ ଗୁଣ୍ଡ ବି ମିଳୁଛି, ତାକୁ ଅଳ୍ପ କିଛି, ବେଶୀ ନୁହଁ, ପେଟ ଗରମ ହେଇଯିବ, ଅଳ୍ପ ଆପଣ ଜାଇଫଳ ଗୁଣ୍ଡ ହାଫ୍ ଚାମଚ ସେଥିରେ ଘାଣ୍ଟିକିରି ପିଇବେ ଶୋଇବା ଆଗରୁ। ଆପଣଙ୍କର ତାକୁ ପିଇକି ଶୋଇବେ, ଦେଖିବେ ନିଦ ବି ଠିକ୍ ହେବ, ଥଣ୍ଡା ଦୋଷ ବି କଟିବ। ତେଣୁ ଆପଣ ଏଲୋପାଥି ଉପରେ ବେଶୀ ଭରସା କରନ୍ତୁ ନାହିଁ। ଇଏ ରୋଗକୁ ଦବେଇକି ରଖିବ, ମୂଳୋତ୍ପାଟନ କେବେ କରିବ ନାହିଁ।
ସାର୍, ଖାଦ୍ୟପେୟରେ ମଧ୍ୟ ପୁରା ରହୁଛି ସାର୍। ଆଉ ଯୋଉ କହିଲେ ଏଇ ଯୋଉ ଘରୋଇ ଚିକିତ୍ସା ଏଇସବୁ କରୁଛି, ଏଲୋପାଥି ତ ସାର୍ ମୁଁ ବହୁତ କମ୍ ଇଏ କରେ।
ସେଇଟା କମ୍ ନିଅନ୍ତୁ, କନଜ୍ୟୁମ୍ କମ୍ କରନ୍ତୁ। ଆପଣଙ୍କ ସହିତ ମୁଁ ସମସ୍ତଙ୍କୁ କହିବି, ଏଲୋପାଥି ଆପଣଙ୍କ ୟାର ନାଁ ହେଉଛି ଦବାଇ। ଯେଉଁଠି ନିହାତି ନେସେସରି, ଏଲୋପାଥି ତ ଆମ ଲାଇଫ୍ରେ ବହୁତ ଦରକାର। ଯେଉଁଠି ସର୍ଜରୀ ହେଲା, ଘା ଶୁଖିବାର କଥା ହେଲା ବା ଅନ୍ୟ କିଛି, ସେଠି ତ ଦରକାର। କିନ୍ତୁ ଏ ଥଣ୍ଡା, କାଶ, ଛିଙ୍କ, ଭାଇରାଲ ପାଇଁକା ଆପଣ ସେତିକି ଗୁରୁତ୍ୱର ନହେଲେ ହଠାତ୍ ନିଅନ୍ତୁ ନାହିଁ। ଆଜିକା ସମୟରେ ମେଡ଼ିସିନ ଫଙ୍କସନ୍ ନ କରିବାର ବହୁତ ସେଇଟା ହେଉଛି ମୂଳ କାରଣ। ତ ଆପଣଙ୍କର ଜାତକ ଯାହା ମୁଁ ଦେଖୁଛି, ଜାତକ ଅନୁସାରେ ଆପଣଙ୍କର ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଯଦି ଦେଖିବା, ତାହେଲେ ରବି ଅନ୍ତର୍ଦଶା 30/9/2025 ପର୍ଯ୍ୟନ୍ତ ରହିବେ। ତାପରେ ମଙ୍ଗଳ ଅନ୍ତର୍ଦଶା ଆସିବେ 30/9/25ରୁ 29 ଜାନୁଆରୀ 2027 ମଧ୍ୟରେ। ଆପଣଙ୍କ ମନରେ ଗୋଟେ ଘର ତିଆରି କରିବା, ଘର କିଣିବା ବା ଜାଗା କିଣିବା, ଏମିତି ଗୋଟେ କିଛି ଚିନ୍ତାଧାରା ରହୁଛି କି ଆପଣଙ୍କର କି ସ୍ୱାମୀଙ୍କର?
ରହୁଛି ସାର୍, କିନ୍ତୁ ହେଇପାରୁନି।
ହେଇପାରୁନି। ଆପଣ ସମୟ ଟିପି ରଖନ୍ତୁ। ମୁଁ କାହିଁକି ଏ କଥା କହିଲି, ଆପଣଙ୍କ ମନର କଥା ମଧ୍ୟ ମୁଁ ଜାତକରୁ ଦେଖୁଛି, କାରଣ ଆଗକୁ ସେଭଳି ଯୋଗ ଆସୁଛି। ଆପଣ ସମୟ ଟିପି ରଖନ୍ତୁ। ଖୁବ୍ ଶୀଘ୍ର ଆଗାମୀ 21/11/2025 ଠାରୁ, 21 ନଭେମ୍ବର 25 ଠାରୁ 29 ଫେବୃଆରୀ 27 ପୂର୍ବରୁ, 27 ମସିହା ପୂର୍ବରୁ, 29 ଫେବୃଆରୀ ବା 28 ଫେବୃଆରୀ 27 ପୂର୍ବରୁ ଆପଣ ସୁନିଶ୍ଚିତ ଭାବରେ, 28 ଫେବୃଆରୀ 27 ପୂର୍ବରୁ ସୁନିଶ୍ଚିତ ଭାବରେ ଆପଣ ଗୋଟେ ଭୂମି କ୍ରୟ କରିବେ, ଜାଗା କିଣିବେ କିମ୍ବା ଗୃହ ନିର୍ମାଣ କରିବେ। ଏ କାର୍ଯ୍ୟ ନିଶ୍ଚୟ ତ୍ୱରାନ୍ୱିତ ହେବ। ଆଉ ଗ୍ରହ ହିସାବରେ ଯେଉଁ କହିଲେ ଆପଣ ଯୋଗ, ମେଡ଼ିଟେସନ୍ ଏଗୁଡ଼ିକ କରିବେ, ତା ସହିତ ଗ୍ରହ ଅନୁପାତରେ ଯଦି ଆପଣଙ୍କୁ ଦେଖିବା, ବୃହସ୍ପତି ଚାଲିଥିବାରୁ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ଗଛ ଆପଣ କୁଣ୍ଡରେ ଲଗାଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣମାନେ ଶୁଭ ଫଳ ମଧ୍ୟ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ମୟୂରଭଞ୍ଜ ଉଦଳାରୁ କହୁଥିଲି।
ମୟୂରଭଞ୍ଜ ଉଦଳାରୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅ ବିଷୟରେ ଜାଣିବା ପାଇଁ କହୁଥିଲି।
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ନାଁଟି ପ୍ରଥମେ କୁହନ୍ତୁ।
ମୋ ନାଁ ସାର୍ ମିନତି।
ମିନତି, ମିନତି ଷଡ଼ଙ୍ଗୀ। ଆଜ୍ଞା, ଷଡ଼ଙ୍ଗୀ, ଉଦଳା, ମୟୂରଭଞ୍ଜରୁ କହୁଛନ୍ତି। ଝିଅଙ୍କ ନାଁଟି କୁହନ୍ତୁ।
ଆଜ୍ଞା?
ଝିଅଙ୍କର ନାଁ କୁହନ୍ତୁ।
ତା ନାଁ ଶୁଭଶ୍ରୀ ଷଡ଼ଙ୍ଗୀ।
ଶୁଭଶ୍ରୀ, ଆଚ୍ଛା, ଠିକ୍ ଅଛି। ତାର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ ପ୍ରଦାନ କରନ୍ତୁ।
ସାର୍, ତା ଜନ୍ମ ହଉଛି 2001।
ଆଜ୍ଞା।
ଆଉ ତା ଏପ୍ରିଲ 12।
12 ଏପ୍ରିଲ 2001 ମସିହା।
ଏପ୍ରିଲ 12 ତାରିଖ।
ଆଜ୍ଞା, ସମୟ କୁହନ୍ତୁ।
ସମୟ ସାର୍ ରାତି 1:15।
ଆଚ୍ଛା, ରାତି ପାଇଲେ କ'ଣ 13 ହେଉଛି ଇଂରାଜୀ ହିସାବରେ?
ଆଜ୍ଞା।
12 ରାତି 13 ତ?
ଆଜ୍ଞା।
ଆଜ୍ଞା।
12 ତାରିଖ ଦିନ ରାତିରେ 1:13 ନା 1:15।
ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ସାର୍ ଗାଁରେ।
ଗାଁ ମାନେ କୋଉଠି ଆପଣଙ୍କର?
ଆପଣଙ୍କର ଶ୍ରୀନାଥପୁର ସାତଶହ ଏଣ୍ଡ ବଡ଼।
ଆଚ୍ଛା, ଆପଣଙ୍କର ମାନେ ଗୁରୁବାର ରାତିରେ ଝିଅ ଜନ୍ମ ହେଇଛି, ସକାଳ ହେଲେ ଶୁକ୍ରବାର ହବ, ଏ ତ?
ଆଜ୍ଞା।
ଠିକ୍ ଅଛି। ଝିଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ମକର ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଅଛି। ଜାତକ ଯାହା ମୁଁ ଦେଖୁଛି, ପ୍ରଶ୍ନ କ'ଣ ରହିଛି? ଆପଣ ପ୍ରଶ୍ନ ଆଗ କୁହନ୍ତୁ।
ସାର୍, ତାର ଟିକେ ଦେହ ପା କେମିତି ଭଲ ରହିବ, ଚାକିରି ବାକିରି ହବ ନା ହବନି, ବାହାଘରଟା କେବେ ହବ?
ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଦେହ ତ ଭଲ ରହୁନାହିଁ। ଜାତକ ଯାହା ମୁଁ ଦେଖୁଛି, ଥଣ୍ଡା ସଦାବେଳେ ରହୁଛି, ଗଳାଜନିତ ସମସ୍ୟା, ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ପେଟ ସମସ୍ୟା ଟିକେ, ମାସିକ ଧର୍ମରେ ସମସ୍ୟା, ପେଟ ପ୍ରୋବ୍ଲେମ୍, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଇଏ ମଧ୍ୟ ଟିକେ ରହୁଛି। ପ୍ରାୟ ସମୟରେ ମୁଣ୍ଡ ବିନ୍ଧା ହେଉଛି। ପିଲାଦିନେ ତାର ଦେଖିବେ କେଶ ବହୁତ ଅଧିକା ଥିଲା, ଗହପ କେଶ ଥିଲା ପିଲାଦିନେ।
ଏବେ ଦେଖିବେ କେଶ ବି ଝଡ଼ୁଛି। ଏମିତି ହେଉଛି ନା ହେଉନି?
ଆଜ୍ଞା।
ଏବଂ ତାର କର୍ମଯୋଗ ମୁଁ ଦେଖୁଛି ଭଲ ରହିଛି, କର୍ମ ଭଲ କରିବ। ଜାତକରେ IT ବା ସଫ୍ଟୱେୟାର ବିଭାଗରେ କିମ୍ବା ଶିକ୍ଷା ବିଭାଗରେ କର୍ମଯୋଗ ବହୁତ ଭଲ ଭାବେ ରହିଛି। କେଉଁଥିରେ ସେ ପଢ଼ାପଢ଼ି କଲା ଝିଅ?
Graduation computer with.
Bus, computer ଅର୍ଥ ହେଉଛି IT. ତେଣୁ ଠିକ୍ ଅଛି, କମ୍ପ୍ୟୁଟର କରିଛି। ଆଉ ୱିଥ୍ କ'ଣ କରିଛି କମ୍ପ୍ୟୁଟର ସହିତ?
ଆଉ ସାର୍, ଏଇ ବର୍ତ୍ତମାନ ହଉଛି ଭୁବନେଶ୍ୱରରେ ଏଇ ବିଜେପି କଲେଜର ବର୍ତ୍ତମାନ ଟ୍ରେନିଂ ନଉଛି ଶିଶୁ ବାଟିକା ପାଇଁ।
ଆଚ୍ଛା, ଭଲ କଥା। ନିଶ୍ଚୟ ତାର କର୍ମଯୋଗ ରହିଛି। ମୁଁ ଆପଣଙ୍କୁ କର୍ମଯୋଗର ସମୟ ବି କହୁଛି ଏବଂ ସେ ଭଲ କରିବ ମଧ୍ୟ ଫ୍ୟୁଚରରେ। ତାର ଜନ୍ମ ସମୟ ବେଳକୁ ଦେଖୁଛି ବୁଧ ମହାଦଶାରେ ପିଲା ଜନ୍ମଗ୍ରହଣ କରିଛି ଝିଅ। ବୁଧ ପରେ କେତୁ 2004ରୁ 2011, 7 ବର୍ଷ ସରିଯାଇଛନ୍ତି। ତାପରେ ଶୁକ୍ର 2011ରୁ 2031 ପର୍ଯ୍ୟନ୍ତ, ଶୁକ୍ର ମହାଦଶା 2031 ପର୍ଯ୍ୟନ୍ତ ରହୁଛନ୍ତି। ଶୁକ୍ରରେ ବର୍ତ୍ତମାନ ଅନ୍ତରଦଶା ହିସାବରେ ଯଦି ଦେଖିବା, ଶୁକ୍ରରେ ଶନି 8/6/2027 ପର୍ଯ୍ୟନ୍ତ ରହିବେ, 8 ଜୁନ୍ 27 ମସିହା ପର୍ଯ୍ୟନ୍ତ। 8 ଏପ୍ରିଲ 2024ରୁ ଆରମ୍ଭ ହୋଇଛନ୍ତି ଶୁକ୍ରରେ ଶନି। ଏଇ ଶୁକ୍ରରେ ଶନି ହିଁ ତାକୁ କର୍ମ ପ୍ରଦାନ କରିବ। ତେଣୁ ନିଶ୍ଚୟ ମୁଁ କହିବି ଖୁବ୍ ଶୀଘ୍ର, ବହୁତ ଜଲ୍ଦି ଆପଣଙ୍କର ୱିଦିନ୍ 2026 ମସିହା ଜୁଲାଇ ପୂର୍ବରୁ ଝିଅ ନିଶ୍ଚୟ କର୍ମପ୍ରାପ୍ତି କରିବ। ବିବାହ ବିଷୟରେ ଯେଉଁ ପ୍ରଶ୍ନ ରହିଛି, ବିବାହରେ ଟିକେ ବିଳମ୍ବ ଅଛି, ବର୍ତ୍ତମାନ ବିବାହ ଯୋଗ ନାହିଁ। ତେବେ ବିବାହ 2027 ମସିହାର ଶେଷ, 28 ମସିହାର ପ୍ରାରମ୍ଭ, ଅର୍ଥାତ୍ 28 ମସିହା ଜୁଲାଇ ବା ଅଗଷ୍ଟ ମଧ୍ୟରେ ବିବାହ ଯୋଗ ଜାତକରେ ରହିଅଛି। ତେଣୁ 28 ମସିହା ଜୁଲାଇ ପୂର୍ବରୁ ବିବାହର ଶେଷ ହେବ ଏବଂ 27 ମସିହା ଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଓଭରାଲ୍ ବୈବାହିକ ଜୀବନ ମଧ୍ୟ ଭଲ ରହିଛି, କୌଣସି ଅସୁବିଧା ନାହିଁ। କେବଳ ତାର ସ୍ୱାସ୍ଥ୍ୟ ପାଇଁ, ତାର ଗ୍ରହ ହେତୁକ ଶୁଭତା ପାଇଁ ଯଦି ପାରିବେ ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ ଝିଅକୁ ପ୍ରଦାନ କରନ୍ତୁ। ଝିଅ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ତାକୁ ଧାରଣ କରୁ, 6ରୁ 7 ରତି ମଧ୍ୟରେ ଧାରଣ କରୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବ। ତା ସହିତ ଗୋଟେ ଅନନ୍ତ ମୂଳ ବୃକ୍ଷ, ଯାହାକି ମଙ୍ଗଳ ଗ୍ରହଙ୍କର ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଫ୍ୟୁଚର ଲାଇଫ୍ ଝିଅର ବହୁତ ଭଲ ରହିଛି, ଆଦୌ ବ୍ୟସ୍ତ ବା ବିଚଳିତ ହୁଅନ୍ତୁ ନାହିଁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଭଲ ଜୀବନ ସାଥୀ କିପରି ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସପ୍ତମାଧିପତି, ଯାହାକି ଜୀବନସାଥୀର ଅଧିପତି, ସେ ଯଦି ନବମରେ କିମ୍ବା ଦ୍ୱାଦଶରେ ଥାଏ କିମ୍ବା ଏକାଦଶରେ ଥାଏ କିମ୍ବା ଲଗ୍ନରେ ଥାଏ କିମ୍ବା ପଞ୍ଚମରେ ଥାଏ, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଥାଏ, ମିତ୍ର ରାଶିରେ ଥାଏ, ତାହେଲେ ଭଲ ଜୀବନ ସାଥୀଟିଏ ମିଳିଥାଏ। ଶାସ୍ତ୍ର କହେ, ସପ୍ତମେଶ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟ ଭବେତ। ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟ ଭବେତ। ଆପଣ କହିବେ ଦ୍ୱାଦଶ ସ୍ଥାନ ତ ବ୍ୟୟ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ତ ଖରାପ ସ୍ଥାନ, ତ ଏଠି ଯଦି ସପ୍ତମାଧିପତି ରହିଲା ତାହେଲେ ସପ୍ତମ ବ୍ୟୟ ହୋଇଯିବ, ଅର୍ଥାତ୍ ସ୍ତ୍ରୀଟି ବ୍ୟୟ ହୋଇଯିବ, ତ ଭଲ ମିଳିବା କଥା ନୁହଁ। ସପ୍ତମ ସ୍ଥାନ ମଧ୍ୟ ସୁଖ ଶଯ୍ୟାର ସ୍ଥାନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସୁଖଶଯ୍ୟା, ସେ ଦ୍ୱାଦଶ ଭାବରେ ବିଚାର କରାଯାଏ। ତେଣୁ ସପ୍ତମାଧିପତି ଯଦି ଦ୍ୱାଦଶ ସ୍ଥାନରେ ରହିଲେ, ସୁଖଶଯ୍ୟା ସ୍ଥାନରେ ରହିଲେ, ତାହେଲେ ବିବାହ ପରେ ଉନ୍ନତି ହୋଇଥାଏ, ସୁଖୀ ବୈବାହିକ ଜୀବନ ହୋଇଥାଏ ଏବଂ ବିବାହ ପରେ ପୁରୁଷ ହୋଇଥିଲେ ତାର ଭାଗ୍ୟର ଅଭିବୃଦ୍ଧି ହୋଇଥାଏ, ଝିଅଟି ହେଇଥିଲେ କନ୍ୟାରେ ମଧ୍ୟ ଉନ୍ନତି ହୋଇଥାଏ, ଶାରୀରିକ, ମାନସିକ, ଆର୍ଥିକ ଉନ୍ନତି, ପ୍ରତିଷ୍ଠା ପ୍ରତିପତ୍ତିରେ ବଢ଼ିଥାଏ। ବହୁତ ସମୟରେ କହନ୍ତି ବହୁତ ଲୋକ ଯେ ମୋର ବାହାଘର ପୂର୍ବରୁ କିଛି ନଥିଲା, କିନ୍ତୁ ବିବାହ ପରେ ହଠାତ୍ ମୁଁ ଉନ୍ନତି କଲି, ବିବାହ ପରେ ମୋର ବ୍ୟବସାୟ ବଢ଼ିଲା, ବିବାହ ପରେ ମୋର ଚାକିରି ମୋର ଉନ୍ନତି ହେଲା, ବିବାହ ପରେ ମୋର କର୍ମକ୍ଷେତ୍ରରେ ପ୍ରମୋସନ୍ ହେଲା, ବିବାହ ପରେ ଜାଗା କିଣିଲି କି ଘର କିଣିଲି, ଏଇ କ୍ଷେତ୍ରରେ ହିଁ ଦେଖା ଦେଇଥାଏ। ଏବଂ ଗୋଟେ କନ୍ୟାର ଜାତକରେ, ଗୋଟେ ଝିଅର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଅଗ୍ନି ଗୁରୁ ଦ୍ୱିଜାତି ନାମ ବର୍ଣ୍ଣା ନାମ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀ ନାମ। ପତି ହେଉଛନ୍ତି ସ୍ୱାମୀ। ଗୋଟେ ଝିଅର ଜାତକରେ, କନ୍ୟାର ଜାତକରେ ବୃହସ୍ପତି ବୈବାହିକ ସୁଖକୁ ନିର୍ଦ୍ଧାରିତ କରିଥାନ୍ତି। ଗୋଟେ ପୁଅର ଜାତକରେ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଏବଂ ଶୁକ୍ର ଇନ୍ ଜେନେରାଲ ହେଉଛନ୍ତି ବିବାହ କାରକ। ତେଣୁ ଶୁକ୍ର ଯଦି ଭଲ ସ୍ଥିତିରେ ଥାଏ ଗୋଟେ ପୁରୁଷର ଜାତକରେ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୁଏ, ବିବାହ ପରେ ଦାମ୍ପତ୍ୟ ସୁଖ ମିଳିଥାଏ, ବିବାହ ପରେ ଉନ୍ନତି ହୋଇଥାଏ। ଶୁକ୍ର ଯଦି ଜାତକରେ ମୀନରେ ଉଚ୍ଚ ଥାଏ, ଶୁକ୍ର ଯଦି କର୍କଟରେ ରହିଥାଏ, ଶୁକ୍ର ଯଦି ମକରରେ ରହିଥାଏ, ଶୁକ୍ର ସପ୍ତମାଧିପତି ସହିତ ଯୁକ୍ତ ହୋଇଥାଏ, ଶୁକ୍ର ଏବଂ ସପ୍ତମାଧିପତି ମିତ୍ର ହୋଇଥାନ୍ତି, ତାହେଲେ ଜଣେ ମନଲାଖି ଜୀବନସାଥୀଟିଏ ପ୍ରାପ୍ତି କରିଥାଏ। ସେଭଳି ଭାବରେ ବୃହସ୍ପତି ଯଦି ଜାତକରେ ଉଚ୍ଚସ୍ଥ ଥାନ୍ତି, କନ୍ୟାର ଜାତକ କଥା କୁହାଯାଉଛି, ଯଦି ବୃହସ୍ପତି ଉଚ୍ଚସ୍ଥ ଥାନ୍ତି, ବୃହସ୍ପତି କର୍କଟରେ ଉଚ୍ଚ, କର୍କଟ ଉଚ୍ଚ ଥାନ୍ତି, ସପ୍ତମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ଜୀବନସାଥୀର ଅଧିପତି ସହିତ ସପ୍ତମ ସ୍ଥାନକୁ ଦେଖୁଥାନ୍ତି, ଏପରି ସ୍ଥିତିରେ ଜଣେ ମନଲାଖି ସ୍ୱାମୀଟିଏ ପ୍ରାପ୍ତି କରିଥାନ୍ତି ବା ମନଲାଖି ଲାଇଫ୍ ପାର୍ଟନର ପାଇଥାନ୍ତି, ଯାହାକି ତାଙ୍କ ଜୀବନ, ଭବିଷ୍ୟତ ଜୀବନକୁ ଅତି ସୁନ୍ଦର ଭାବରେ, ବୈବାହିକ ଜୀବନକୁ, ଦାମ୍ପତ୍ୟ ସୁଖକୁ ଅଭିବୃଦ୍ଧି କରିଥାଏ, ଉନ୍ନତି ପ୍ରଗତିରେ ସହାୟକ ହୋଇଥାଏ। ତେବେ ମନଲାଖି ଜୀବନସାଥୀ ଆପଣ ପାଇବା ପୂର୍ବରୁ ବା ପାଇବାକୁ ଚାହୁଁଥିଲେ ଗୋଟେ ବଡ଼ ବିଷୟ ହେଉଛି ଜାତକ ମେଳକ। ମୁଁ ସଦାବେଳେ ଆଲୋଚନା କରିଛି, ଉପଯୁକ୍ତ ଜାତକ ମେଳକ କରିବା ଦ୍ୱାରା ଜଣେ ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜର ଯେଉଁ ଆଇଡ଼ିଓଲୋଜି, ସେ ଅନୁସାରେ ଜଣେ ସାମ୍ନା ଜୀବନ ସାଥୀକୁ ପାଇଥାଏ। ମୁଁ ଯେଉଁ କଥା କହିଲି, ଯେଉଁ ପରିବାରରେ ପିତା ପୁତ୍ର ମଧ୍ୟରେ ଏତେ ଦିନର ସମ୍ପର୍କ ଥାଇକି, ବ୍ଲଡ଼ ସମ୍ପର୍କ ଥାଇକି ବେଳେବେଳେ ତୁ ତୁ ମେ ମେ ହେଇଯାଉଛନ୍ତି, ସମ୍ପର୍କରେ କ୍ଷୀଣତା ଆସୁଛି, ଭାଇ ଭାଇ ଭିତରେ ସମ୍ପର୍କରେ କ୍ଷୀଣତା ଆସୁଛି, ସେଠି ଜଣେ ଆଉ ଜଣେ ବ୍ୟକ୍ତିଙ୍କୁ ନିଜର କରିବା ଏବଂ ସାରା ଜୀବନ ପାଇଁ ଜୀବନ ସାଥୀ, ଜୀବନ ସଙ୍ଗୀ ନେଇକି ଚାଲିବା, ଜାତକ ମେଳକ ନିହାତି ଦରକାର। କେବଳ ନାମ ରାଶି ମେଳକ ନୁହଁ କିମ୍ବା କେବଳ ରାଶି ମେଳକ ନୁହଁ, ଗ୍ରହ ମେଳକ, ଅର୍ଥାତ୍ ଆପଣଙ୍କ ଜାତକ ସହିତ ଗୋଟେ ପୁଅର ଜାତକ ସହିତ, ପୁଅର ଜାତକରେ ଗ୍ରହମାନଙ୍କ ଅବସ୍ଥିତି ସହିତ ଝିଅର ଜାତକରେ ଗ୍ରହ ସ୍ଥିତିକୁ ଯଦି ଭଲ ଭାବରେ ମେଳକ କରାଯାଏ ବା ଝିଅର ଜାତକ ସହିତ ପାଞ୍ଚଟି ପୁଅଙ୍କର ଯଦି ଭଲ ଭାବରେ ଜାତକ ମେଳକ କରାଯାଏ, ତା ଭିତରୁ ଯେଉଁ ଜାତକରେ ଲଗ୍ନାଧିପତି ରାଶ୍ୟାଧିପତି ମିତ୍ର, ଜାତକରେ କାଳସର୍ପ ଦୋଷ ନଥିବ, ମଙ୍ଗଳ ଦୋଷ ନଥିବ, ଜାତକରେ ପରସ୍ପରର ଆଇଡ଼ିଓଲୋଜି ମ୍ୟାଚ୍ କରୁଥିବ, ମିତ୍ର ଗ୍ରହମାନେ ସପୋର୍ଟିଭ୍ ହେଇଥିବେ, ଏଭଳି ଯଦି ପ୍ରକୃତ ଗ୍ରହ ମେଳକ ବୋଲି ମୁଁ କହିବି, ଗ୍ରହ ମେଳକ କରାଯାଏ, ତାହେଲେ ଦାମ୍ପତ୍ୟ ଜୀବନ ନିଶ୍ଚୟ ସୁଖପ୍ରଦ ହେବ, ଜଣେ ନିଶ୍ଚୟ ଭଲ ଜୀବନ ସାଥୀଟିଏ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସନ୍ତାନଙ୍କର ବିବାହକୁ ନେଇକରି, ନିଜର ବିବାହକୁ ନେଇକରି, ବୈବାହିକ ଜୀବନକୁ ନେଇକରି, ବିବାହ ପରେ କିଛି ବୈବାହିକ ଅଶାନ୍ତିକୁ ନେଇକରି ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି ବା ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଫୋନ୍ ନମ୍ବର ଯାହା ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରିପାରିବେ। ଆପଣ ମୋ ସହିତ ସାମ୍ନାସାମ୍ନି ସିଧାସଳଖ ବସି 45 ମିନିଟ୍ 1 ଘଣ୍ଟା ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଦୀର୍ଘ ଦିନ ଧରି ଚେଷ୍ଟା କରୁଛନ୍ତି ଯେ ମୁଁ ସାର୍ଙ୍କ ସହିତ ମିଶିବି, ଦେଖା କରିବି, ମାତ୍ର ସଂଯୋଗ ହୋଇପାରୁନାହିଁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଟେଲିଫୋନିକ୍ ମୋ ସହିତ କନସଲ୍ଟ କରିପାରିବେ, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପାଇଁ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଆପଣଙ୍କ ଫୋନ୍ ରିସିଭ୍ କରିବେ। ଆପଣଙ୍କୁ ଯେଉଁ ଟାଇମିଂ ଦେବେ, ସେଇ ଟାଇମିଂରେ ଆପଣ ସାକ୍ଷାତ କରିପାରିବେ, ଆସିକରି ଦେଖା କରିପାରିବେ କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ବାଧା ବିଘ୍ନ ଗ୍ରହରିଷ୍ଟ ଖଣ୍ଡନ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।